କ୍ଷେତ୍ରରେ ଅଗ୍ରଣୀ ହେବ ବାଲେଶ୍ୱର। ଜିଲ୍ଲାର ସମସ୍ତ ସ୍କୁଲ ଡିସେମ୍ବର ସୁଦ୍ଧା ରୂପାନ୍ତରଣରେ ସାମିଲ ହେବ। ସବୁ ଯୁକ୍ତ 2 କଲେଜ ଏବଂ ଯୁକ୍ତ 3 କଲେଜ 5Tରେ ହେବ ରୂପାନ୍ତରଣ। ଆସନ୍ତା ଜାନୁଆରୀ ସୁଦ୍ଧା ଘରେ ଘରେ ପିଇବା ପାଣି ପହଞ୍ଚିବ। ବାଲେଶ୍ୱର ଗସ୍ତର ଦ୍ୱିତୀୟ ଦିନରେ ଏହା କହିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ବୁଲି ଦେଖିବା ସହିତ ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରଥମେ ବାଲେଶ୍ୱର ସହରର ଶାନ୍ତିକାନନ ଗସ୍ତ କରି ବ୍ୟାସକବି ଫକୀର ମୋହନଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମିଶନ ଶକ୍ତି ବଜାର ସହିତ କାଫେ ପରିଦର୍ଶନ ପରେ ନିର୍ମାଣାଧୀନ ସହଦେବ ଖୁଣ୍ଟା ବସଷ୍ଟାଣ୍ଡର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାଳାଶ୍ରମରେ ଆୟୋଜିତ ସମାବେଶରେ ଯୋଗଦେଇ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ।
ସୋ ସବୁ ହାଇସ୍କୁଲ ଡିସେମ୍ବର ସୁଦ୍ଧା ସବୁ ହାଇସ୍କୁଲ ରୂପାନ୍ତରୀକରଣ ହେଇଯିବ, କୋଉଠି ଆପଣମାନଙ୍କର ପିଲା ଛୁଆ ସବୁ କେମିତି ପ୍ରାଇଭେଟ ସ୍କୁଲରେ ପାଠ ପଢିଛନ୍ତି, ସେମିତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଉ ଭଲ ପାଠ ପଢିପାରିବେ। ସେମାନେ ସ୍ମାର୍ଟ କ୍ଲାସରେ ପଢିବେ, ଇ ଲାଇବ୍ରେରୀ ବ୍ୟବହାର କରିବେ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାରେ ଥିବା ସବୁ +2 କଲେଜ ଏବଂ +3 କଲେଜକୁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। ଡିସେମ୍ବର ସୁଦ୍ଧା ଏ ପିଲା ସବୁ ନୂଆ ନୂଆ କ୍ଲାସ ରୁମରେ ପାଠ ପଢିବେ, କମ୍ପ୍ୟୁଟର ଜରିଆରେ ପାଠ ପଢିବେ, ଆଧୁନିକ ଜିନିଷ ସବୁ ବ୍ୟବହାର କରିକି ପାଠ ପଢିବେ।
ବାଲେଶ୍ୱର ପରେ ଚାନ୍ଦିପୁର ଗସ୍ତ କରିଥିଲେ 5T ସଚିବ। ଚାନ୍ଦିପୁର ବେଳାଭୂମିର ଉନ୍ନତିକରଣ ଏବଂ ମାଛଧରା ବନ୍ଦର କାର୍ଯ୍ୟ ଆଗେଇ ଚାଲିଛି। ଚାଷ, ଚାଷୀ ଏବଂ ଜଳସେଚନ ଜନିତ ସମସ୍ୟାକୁ 7 ଦିନ ମଧ୍ୟରେ ସମାଧାନ କରାଯିବ ବୋଲି ସେ କହିଛନ୍ତି। ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ମନ୍ଦିର ଯାଇ ପୂଜାର୍ଚ୍ଚନା ସହିତ ମନ୍ଦିରର ବିକାଶ ନେଇ ସେବାୟତ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ବଦଳିବ ଚନ୍ଦନେଶ୍ୱର ମନ୍ଦିରର ରୂପରେଖ। 10 ଦିନରେ ଏଥିପାଇଁ ପ୍ଲାନ୍ ପ୍ରସ୍ତୁତ କରିବାକୁ କହିଛନ୍ତି। ମନ୍ଦିରର ଉନ୍ନତିକରଣ ପାଇଁ ଟଙ୍କା ମଞ୍ଜୁର କରିବେ ମୁଖ୍ୟମନ୍ତ୍ରୀ ବୋଲି ସେ କହିଛନ୍ତି। ପରେ ଶଙ୍ଖାରୀରେ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କ ସ୍ମାରକୀ ବୁଲି ଦେଖିଛନ୍ତି। ଶଙ୍ଖାରୀ ପଡ଼ିଆରେ ସ୍ଥାନୀୟ ବାସିନ୍ଦା ଏବଂ ଏସ୍ଏଚ୍ଜି ମହିଳାଙ୍କ ସହ ଆଲୋଚନା କରିଛନ୍ତି। ସ୍ଥାନୀୟ ସମସ୍ୟାକୁ ଅବଗତ କରାଇଲେ ଖୁବ୍ ଶୀଘ୍ର ସମାଧାନ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତାଙ୍କର 5T ସଚିବ ଆସିଛନ୍ତି, ଆମ ମହିଳାମାନଙ୍କୁ ବହୁତ ଆଗକୁ ନେଇଛନ୍ତି। ଆମେ ସ୍ୱାବଲମ୍ବୀ ହୋଇପାରୁଛୁ SHG ମାଧ୍ୟମରେ। ଆଗକୁ ମଧ୍ୟ ଆମ ପାଇଁ ବହୁତ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି।
ପ୍ରଡ଼କ୍ଟ ଆମେ ବିକ୍ରି କରିପାରୁନଥିଲୁ ଉତ୍ପାଦନ କରି, ତାକୁ ଆଜି ମିଶନ ଶକ୍ତି ବଜାର କରାଯାଇଛି ବାଲେଶ୍ୱରରେ। ତେଣୁ ଆମେ ଏବେ ତା ପାଇଁ ମଧ୍ୟ ପ୍ରଡ଼କ୍ଟ ବିକ୍ରି କରିପାରୁଛୁ। ଆଉ ଆମର ଦରମା ବି ବଢ଼େଇବେ ବି କହିଛନ୍ତି। ଆମର ମିଶନ ଶକ୍ତିର ସବୁକିଛି ବିଏଲ୍ଏଫ୍କୁ ବି ଦିଆଯାଇଛି ସୁବିଧା ସୁଯୋଗ। ତେଣୁ ବହୁତ ଖୁସି ଆମେ।
ଭୋଗରାଇ ପରେ ଜଳେଶ୍ୱର ଗସ୍ତ କରିଥିଲେ ଭି.କେ. ପାଣ୍ଡିଆନ। ରାଇବଣିଆ ଦୁର୍ଗ ପରିଦର୍ଶନ କରି ଏହାର ବିକାଶ ଏବଂ ସଂରକ୍ଷଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବସ୍ତାରେ ହେବ ହାଇଜେନିକ୍ ଫିସ୍ ମାର୍କେଟ। ଫଳରେ ଦୀଘା ବଜାରକୁ ନ ଯାଇ ସେଠାରେ ସ୍ଥାନୀୟ ଧୀବର ମାଛ ବିକ୍ରି କରିପାରିବେ। ସ୍ଥାନୀୟ ଅଞ୍ଚଳର ଲୋକମାନେ ନିଯୁକ୍ତି ପାଇବା ସହିତ ଲାଭ ପାଇବେ। ଏଥିପାଇଁ ମାଛ ବଜାରରେ 132ଟି ପିଣ୍ଡି ହେବ। ଦୀଘା ଫିସ୍ ମାର୍କେଟ ଫିସରୀ ହବ୍ ଭାବେ ଉଭା ହେବ ବୋଲି ସେ କହିଛନ୍ତି। ଭି.କେ. ପାଣ୍ଡିଆନଙ୍କ ବାଲେଶ୍ୱର ଗସ୍ତର ପ୍ରଥମ ଦିନରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ପଞ୍ଚଲିଙ୍ଗେଶ୍ୱର ଗସ୍ତ ବେଳେ ତାଙ୍କୁ ଭେଟିବାକୁ ଆସିଥିଲେ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ କୁଳିଗଡ଼ି ଗାଁର ପ୍ରଶାନ୍ତ ରାଉତ। ମଞ୍ଚରୁ ଓହ୍ଲାଇବା ସମୟରେ ଭି.କେ. ପାଣ୍ଡିଆନଙ୍କ ଆଖି ପ୍ରଶାନ୍ତଙ୍କ ଉପରେ ପଡ଼ିଥିଲା। ସେ ତାଙ୍କ ପାଖରେ ପହଞ୍ଚି ଆଣ୍ଠୁମାଡ଼ି ବସି ପ୍ରଶାନ୍ତଙ୍କ କଥା ଶୁଣିଥିଲେ। ତୁରନ୍ତ ତିନିଚକିଆ ଗାଡ଼ି ପ୍ରଶାନ୍ତଙ୍କୁ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5T ସଚିବ। Bureau report, Kalinga TV.